ବାଲେଶ୍ୱର ସାଇବର ପୋଲିସର ପ୍ରଥମ ସଫଳତା। ବ୍ୟାଙ୍କ ଆକାଉଣ୍ଟରୁ 12,45,000 ଟଙ୍କା ଲୁଟ୍ ଘଟଣାରେ 5 ଗିରଫ। 1,69,000 ଟଙ୍କା, 10ଟି ମୋବାଇଲ, 39ଟି ସିମ୍ ସହ 14ଟି ଏଟିଏମ୍ କାର୍ଡ ଜବତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ବିଧାୟକଙ୍କ ମାରାଥନ ପ୍ରଚାର। ଘରକୁ ଘର ବୁଲି ମାଗିଲେ ଭୋଟ, କହିଲେ ସୁନିଶ୍ଚିତ ହେବ ବିକାଶ। ବାଲେଶ୍ୱର ଜିଲ୍ଲା 40 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ପାଇଁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରଚାର। ସାଇକେଲରେ ଗାଁକୁ ଗାଁ ବୁଲି ମନ୍ତ୍ରୀ କଲେ ପ୍ରଚାର। ବାଲେଶ୍ୱର ସହରର ବଡ଼ଖୁଆ ଆଦିବାସୀଙ୍କ ସରସ୍ୱତୀ ପୂଜା ପାଳନ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ପାରମ୍ପରିକ ନାଚଗୀତରେ ମସଗୁଲ ହେଲେ ଆଦିବାସୀ ପୁରୁଷ ଓ ମହିଳା। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ଘଟଣାରେ ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ 5 ଜଣ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସମିମ ଅହମ୍ମଦ, ଝାଡ଼ଖଣ୍ଡ ମର୍ଗାମୁଣ୍ଡା ଥାନା ଅଞ୍ଚଳର ମହମ୍ମଦ ଆଜାଦ ଅନସାରୀ, ବିହାର ସହାରସା ଜିଲ୍ଲାର ସାଜିଦ ଇକବାଲ, କୋଲକାତା ତଲତଲା ଥାନା ଅଞ୍ଚଳର ନିଆଜ ହୁସେନ ଏବଂ ସୁନ୍ଦରଗଡ଼ ଜିଲ୍ଲା ସୁନାରୀପଦା ଅଞ୍ଚଳର ଏମ୍ଡି ରାହିଲ। ଏହାସହ ସେମାନଙ୍କ ନିକଟରୁ ପୋଲିସ ନଗଦ 1,69,000 ଟଙ୍କା, 14ଟି ଏଟିଏମ୍ କାର୍ଡ, 39ଟି ସିମ୍ କାର୍ଡ ସହ 10 ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ବାଲେଶ୍ୱରରେ ନୂଆ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ ହେବା ପରେ ଏହା ହେଉଛି ସାଇବର ପୋଲିସର ପ୍ରଥମ ସଫଳତା। 2021 ଡିସେମ୍ବର ମାସ 29 ତାରିଖ ଦିନ ସାଇବର ଠକାମିର ଶିକାର ହୋଇଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଲିଗହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12,45,999 ଟଙ୍କା ଲୁଟ୍ ହେବା ନେଇ ସେ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ 1/2021 ନମ୍ବରରେ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଥିଲା। ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ଜ୍ୟୋତ୍ସ୍ନାରାଣୀଙ୍କ ଆକାଉଣ୍ଟରୁ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ଏହି ଆକାଉଣ୍ଟ ମଧ୍ୟରୁ ଗୋଟିଏ ଆକାଉଣ୍ଟ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ନୀଳାବତୀ ସିଂଙ୍କ ନାଁରେ ଠିକଣା ମିଳିଥିବା ବେଳେ ଅନ୍ୟଗୁଡ଼ିକ ବାହାର ରାଜ୍ୟର ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା।
ଦେଖନ୍ତୁ, କେସ୍ ରେଜିଷ୍ଟ୍ରେସନ୍ ପରେ ଆମେ ପ୍ରଥମେ ତ ଜାଣିବାକୁ ଚାହିଁଲୁ ଟଙ୍କା କେଉଁଠିକି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି। ଆମେ ସବୁ ବିଭିନ୍ନ ଆକାଉଣ୍ଟକୁ ଭେରିଫାଇ କରିଲୁ। ସେଥିରୁ ଆମେ ଜାଣିବାକୁ ପାଇଲୁ ଯେ ସବୁ ଆକାଉଣ୍ଟ ଗୁଡ଼ା ସବୁ ଆଉଟ୍ ଅଫ୍ ଷ୍ଟେଟ୍ର, ବିହାର, କଲିକତା, ମୁମ୍ବାଇ, ଦିଲ୍ଲୀ ଏଇସବୁ ସାଇଟ୍କୁ ଯାଇଛି। ସେଥିରୁ ଗୋଟେ ଆମର ଥିଲା ଓଡ଼ିଶା ଭିତରେ ସୁନ୍ଦରଗଡ଼ ଜିଲ୍ଲାର। ତ ଆମେ ସୁନ୍ଦରଗଡ଼ ସେଠୁ ପରସ୍ୟୁ କଲୁ, ପିଛା କଲୁ, ସେ ଡିଟେଲ୍ ତାଙ୍କର ବାହାର କଲୁ। ସେଠୁ ଜଣାପଡ଼ିଲା ସେ ଲୋକକୁ ଯେଉଁ ଆକାଉଣ୍ଟରେ ଯାଇଥିଲା, ତାଙ୍କୁ ଆକାଉଣ୍ଟ ଇଏକୁ ପିଛା କଲା ପରେ ସେ ଲୋକଙ୍କ ମାଧ୍ୟମରେ ଆମେ ତାଙ୍କୁ ଧରିଲା ପରେ ସେଠି ଜାଣିଲୁ ସିଏ ବି ଏଥିରେ ଇନଭଲ୍ଭ ଅଛନ୍ତି। ସେ ଆକାଉଣ୍ଟ ଖୋଲିକି ନିଜ ନାଁରେ ବି ସେ ଖୋଲିକି ବି ଦେଇଛନ୍ତି, ଅନ୍ୟ ଲୋକମାନଙ୍କ ନାଁରେ ଆକାଉଣ୍ଟ ଖୋଲିକି ସେ ଆକାଉଣ୍ଟ ବିକ୍ରି କରନ୍ତି ପଇସା ପାଇଁ। ଆଉ ଯେଉଁ ଆକାଉଣ୍ଟକୁ କି ଯେଉଁ ଫ୍ରଡ଼ଷ୍ଟର ମାନେ ବ୍ୟବହାର କରନ୍ତି ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ। ତ ତାରି ମାଧ୍ୟମରେ ଆମେ ଲିଡ଼ିଂ କରିକି ସମୁଦାୟ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏସ୍ ପି ସାର୍ଙ୍କ ତତ୍ତ୍ୱାବଧାନ, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଆମେ ଯାଇଥିଲୁ, 6 ଜଣିଆ ଟିମ୍ ଯାଇଥିଲୁ। ତାଙ୍କ ପାଖରୁ ଆମେ 10ଟା ମୋବାଇଲ ଫୋନ୍ ସିଜ୍ କରିଛୁ, 39 ସିମ୍ କାର୍ଡ଼ ସେ ସିଜ୍ କରିଛୁ, 14ଟା different bank ATM card seize କରିଛୁ। ଆଉ ଟଙ୍କା ତାଙ୍କ ପାଖରୁ 1,69,000 ସିଜ୍ ହେଇଛି।
ଏନେଇ ଅଧିକ ତଦନ୍ତ ପାଇଁ ଏକ ଟିମ୍ ସୁନ୍ଦରଗଡ଼କୁ ଯାଇଥିଲା। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ନୀଳାବତୀଙ୍କ ସ୍ୱାମୀ ଏମ୍ଡି ରାହିଲକୁ ପଚରାଉଚରା କରିବା ପରେ ଆକାଉଣ୍ଟରୁ ଟଙ୍କା ଲୁଟ୍ ହେବା ଘଟଣା ସାମ୍ନାକୁ ଆସିଥିଲା। ଏମ୍ଡି ରାହିଲ ନିଜ ସ୍ତ୍ରୀଙ୍କ ନାଁ ସମେତ ଅନ୍ୟ ଆକାଉଣ୍ଟ ଖୋଲି ଟଙ୍କା ଟ୍ରାନ୍ସଫର କରୁଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି ବୋଲି ସେନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଜ୍ୟୋତ୍ସ୍ନାରାଣୀଙ୍କ ଫିକ୍ସ ଡିପୋଜିଟ୍ରୁ ମାସକୁ ଆସୁଥିବା ସୁଧ ରାଶି କମ୍ ଆସିବାରୁ ସେ ବ୍ୟାଙ୍କ କଷ୍ଟମର କେୟାର ନମ୍ବରକୁ ଯୋଗାଯୋଗ କରିଥିଲେ। ମାତ୍ର ଏହା ନକଲି କଷ୍ଟମର କେୟାର ନମ୍ବର ଥିଲା। ଏହାର ସୁଯୋଗ ନେଇ ଜ୍ୟୋତ୍ସ୍ନାରାଣୀଙ୍କ ସହ କଥାବାର୍ତ୍ତା ହେବା ପରେ ଠକମାନେ ତାଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗିଥିଲେ। ଜ୍ୟୋତ୍ସ୍ନାରାଣୀ ସେମାନଙ୍କ କଥାକୁ ବିଶ୍ୱାସ କରି ବ୍ୟାଙ୍କର ସମସ୍ତ ତଥ୍ୟ ଦେଇଥିଲେ।
ଏହାପରେ ଠକମାନେ ମୋବାଇଲ ନମ୍ବର ସହ ପିନ୍ ନମ୍ବର ବଦଳାଇ ଜ୍ୟୋତ୍ସ୍ନାଙ୍କ ଫିକ୍ସ ଡିପୋଜିଟ୍ ଓ ସେଭିଂ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ 10ଟି ପର୍ଯ୍ୟାୟରେ ମୋଟ 12,45,999 ଟଙ୍କା ଟ୍ରାନ୍ସଫର କରିନେଇଥିଲେ।
ପ୍ରଥମେ ଜ୍ୟୋତ୍ସ୍ନାରାଣୀ ପାତ୍ର, ଆମର ନୀଳଗିରି ଅଞ୍ଚଳର, ସେ ଅଭିଯୋଗ କରିଥିଲେ। ସେ ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲେଶ୍ୱର FM ଗଲେଇ ବ୍ରାଞ୍ଚରେ ସେ ରଖିଥିଲେ FD ଦୁଇଟା, 5 5 ଲକ୍ଷର 10 ଲକ୍ଷ, ଆଉ ତାଙ୍କ ସେଭିଂ ଆକାଉଣ୍ଟରେ 2,45,000 ଥିଲା। ସେସବୁ ମାନେ ଡେବିଟ୍ ହେଇଯିବାର ସେ ରିପୋର୍ଟ କରିଥିଲେ। ସେଥିରୁ ଆମେ ଇନକ୍ୱାରି କରିଲା ପରେ ଏସବୁ SP ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଯାଇ ଇଏ କରିକି ଆମେ 5 ଜଣ ମୁଦ୍ଦା ଲୋକ ଗିରଫ କରିଛୁ। ପ୍ରଥମେ ହେଲା ସେ କମ୍ପ୍ଲେନାଣ୍ଟ ନିଜ ତରଫରୁ ହିଁ ସବୁ ସେୟାର କରିଛନ୍ତି, ନିଜ bank account detail, account number ସବୁ, OTP ବି ମଧ୍ୟ ସେୟାର ତାଙ୍କୁ କରିଛନ୍ତି। ତେଣୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଡେବିଟ୍ ହେଇଯାଇଥିଲା।
ସେମାନେ କୋଉଠି ଥିଲେ ସବୁ, କୋଉଠି ଧରିଲେ?
ଏମାନେ ସବୁ ଝାଡ଼ଖଣ୍ଡ ଏରିଆର, ଦେଓଗଡ଼, ଝାଡ଼ଖଣ୍ଡ, ଯେଉଁ ଜାମତାରା ପାଖାପାଖି ଏରିଆର ଲୋକମାନେ। ଏମାନେ ମେନ୍ ଲୋକ ସେଇମାନେ, ଆଉ ବାକି ସବୁ ଓଡ଼ିଶା ଫଡ଼ିଶା, କଲିକତାର ଲୋକଙ୍କୁ ରଖିଛନ୍ତି ଏମିତି ATM card supply ପାଇଁ, ସିମ୍ କାର୍ଡ଼ ସପ୍ଲାଇ ପାଇଁ, ATM withdraw କରିବେ ଲୋକ ତାଙ୍କର ରଖିଛନ୍ତି। ଏଇସବୁ ଗ୍ରୁପ୍ କରି କମ୍ପ୍ଲେନାଣ୍ଟଙ୍କର ଯେଉଁ FD ଥିଲା, FD ଆକାଉଣ୍ଟରେ ତାଙ୍କର ଇଣ୍ଟରେଷ୍ଟ କମ୍ ଆସିବାରୁ ସିଏ କନସର୍ନ ବ୍ୟାଙ୍କର କଷ୍ଟମର କେୟାର ଗୁଗୁଲରେ ସର୍ଚ୍ଚ କରିଥିଲେ, କଷ୍ଟମର କେୟାରରେ ଫୋନ୍ କରିଥିଲେ, କାହିଁ ଇଣ୍ଟରେଷ୍ଟ କମ୍ ଆସିଲା। କହିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ଡିଟେଲ୍ ସବୁ ଦେଲେ, ଆମେ ଦେଖୁଛୁ କ'ଣ ପ୍ରୋବ୍ଲେମ୍ ହେଇଛି। ଦେଇ ସାରିଲା ପରେ ସିଏ କହିଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଉଛି ବି, ସେଇଟା ବି ଦିଅନ୍ତୁ। ସେ OTP share କଲା ପରେ ପ୍ରଥମେ ଆକ୍ୟୁଜ୍ ମାନେ କ'ଣ କରିଲେ, ଯେଉଁ FD କିମ୍ବା ତାଙ୍କର ସେଭିଂ ଆକାଉଣ୍ଟରେ ଯେଉଁ ମୋବାଇଲଟା ଲିଙ୍କ ଥିଲା, ସେ ମୋବାଇଲ ନମ୍ବରକୁ ଆଗେ ପ୍ରଥମେ ସେ ଚେଞ୍ଜ କରିଦେଲେ, ତାଙ୍କ ମୋବାଇଲ ନମ୍ବରକୁ ନେଇଗଲେ, ଯେଉଁଥିରେ ସେ ନେଟ୍ ବ୍ୟାଙ୍କିଂ କରିକି କ୍ୟାସ୍ ଗୁଡ଼ା ଡେବିଟ୍ କରି।
ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ସେମାନଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଟ୍ରାକିଂ କରି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳରେ ଚଢ଼ାଉ କରି MD ରାହିଲଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା ବୋଲି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ IIC Meena Bindhani ସୂଚନା ଦେଇଛନ୍ତି।
5 ଜଣ ନୁହେଁ, ଆଉ 2 ଜଣ ମେନ୍ ରହିଯାଇଛନ୍ତି। ସେ ଆମେ ତାଙ୍କର ଡିଟେଲ୍ ନାଁ, ଆଡ୍ରେସ୍ ସବୁ ପାଇଯାଇଛୁ। ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଏ କେସ୍ରେ ଇଏ କରିବୁ। ମୁଁ ଆପଣମାନେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ସଚେତନତା ଦେବାକୁ ଚାହୁଁଛି ଯେ ନିଜ ତରଫରୁ କୌଣସି ଡିଟେଲ୍ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ସୁନ୍ଦରଗଡ଼ରେ ଧରା ପଡ଼ିଥିଲା, ସିଏ ସେ ଆକାଉଣ୍ଟ ଲୋକମାନଙ୍କ ନାଁରେ ଖୋଲିକି ସେ ପ୍ରୋଭାଇଡ଼ କରୁଥିଲା ଆକ୍ୟୁଜ୍ ମାନଙ୍କୁ।
ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ଭୋଟରଙ୍କ ନିକଟରେ ଆସ୍ଥାଭାଜନ ହେବା ପାଇଁ ପ୍ରାର୍ଥୀମାନେ ଭରପୁର ପ୍ରୟାସ ଜାରି ରଖିଛନ୍ତି। ଏଥର 39 ନମ୍ବର ଜୋନ୍ରୁ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ କବିତା ପାଣି ନିର୍ବାଚନକୁ ଓହ୍ଲାଇଛନ୍ତି। ଏହି ଆସନଟି ସବୁ ଦଳ ପାଇଁ ଗୁରୁତ୍ୱ ବହନ କରୁଥିବାରୁ ଏହାକୁ ହାତେଇବା ପାଇଁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସରସ୍ୱତୀପୁର ପଞ୍ଚାୟତରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏହାସହ କବିତା ପାଣିଙ୍କ ପାଇଁ ସେମାନେ ପ୍ରଚାର କରିଥିଲେ। ସମଲେଶ୍ୱରୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ଯାଇ ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସମସ୍ୟାକୁ ପାଥେୟ କରି ସେମାନେ ଭୋଟରଙ୍କ ନିକଟତର ହେଉଛନ୍ତି ଏବଂ ଜିତିବା ପରେ ପଞ୍ଚାୟତରେ ଗମନାଗମନର ସୁବିଧା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ୍ ସମସ୍ୟା ଭଳି ସମାଧାନ ପାଇଁ ବିଧାୟକ ଏବଂ ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ଆସିଛି, ମୋର ବିଶ୍ୱାସ ଅଛି ରେମୁଣା ନିର୍ବାଚନ ମଣ୍ଡଳୀର 5ଟି ଯାକ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ଆମେ ନିଶ୍ଚିତ ଭାବରେ ସବୁ ଜୋନ୍ରେ ଜିତେଇବୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ଆସିଛି। ଆଜି ବିପର୍ଯ୍ୟୟ ପ୍ରଶମନଠୁ ଆରମ୍ଭ କରି ରାସ୍ତାଘାଟ ଉନ୍ନତିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶିକ୍ଷାଠୁ ଆରମ୍ଭ କରି ପର୍ଯ୍ୟଟନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିକାଶମୂଳକ କାମ କରିଛନ୍ତି, ଏହା ସାରା ବିଶ୍ୱରେ ଗୋଟେ ନିଦର୍ଶନ ପାଲଟିଛି। ଶଙ୍ଖ ଚିହ୍ନର ବିପୁଳ ମାତ୍ରାରେ ଆପଣଙ୍କର ଜୟଯୁକ୍ତ କରିବେ ଆମର କ୍ୟାଣ୍ଡିଡେଟ୍ ମାନେ। ଏବଂ ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ, ବିଜୁ ଜନତା ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ଅଛନ୍ତି ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରିବି।
ପବିତ୍ର ଶୈବପୀଠ ସମଲେଶ୍ୱର ପାଖରୁ ଆଜି ମାଆମାନଙ୍କ ଗହଣରେ, ଯୁବକ ଛାତ୍ରମାନଙ୍କ ଗହଣରେ ବିଜୁ ଜନତା ଦଳର ଡୋର କ୍ୟାମ୍ପେନିଂ ଆମେ ଆରମ୍ଭ କଲୁ। ଲୋକଙ୍କ ଭିତରେ ଏତେ ଉତ୍ସାହ, ମୁଁ ଆଶା କରିନଥିଲି ଯେ ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି। 4.5 କୋଟି ଓଡ଼ିଆଙ୍କ ହୃଦୟରେ ଜିଣିଥିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ହୋଇଥିବା, ଓଡ଼ିଶାକୁ ସୁଶାସନ ଦେଇଥିବା ନବୀନ ପଟ୍ଟନାୟକଙ୍କର ସମସ୍ତ ଜନହିତକର କାର୍ଯ୍ୟକ୍ରମକୁ ଲୋକ ଆଦର ସହକାରେ ଗ୍ରହଣ କରୁଛନ୍ତି ଏବଂ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି ଯେ ଏ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀଠୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର ସମସ୍ତେ ଜିତିବେ।
ସେହିପରି ବିଧାୟକ, ପୂର୍ବତନ ବିଧାୟକଙ୍କ ସହ ନିଜର ସମର୍ଥକଙ୍କ ଗହଣରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ କବିତା ପାଣି ମଧ୍ୟ ଭୋଟରକୁ ଭେଟି ନିଜ ସପକ୍ଷରେ ପ୍ରଚାର କରିଛନ୍ତି। ଏହାସହ ପଞ୍ଚାୟତର ଦୀର୍ଘ ଦିନର ସମସ୍ୟା ବିଷୟରେ ଲୋକମାନଙ୍କୁ ପଚାରି ବୁଝିଥିଲେ। ନିର୍ବାଚନରେ ଜିତିବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ନାଳ ଏବଂ ରାସ୍ତା ଭଳି ବିଭିନ୍ନ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଥିଲେ।
ଆମର ଜିତିଲେ ମୁଁ ପ୍ରଥମେ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ, ରାସ୍ତାଘାଟ ସେଇ ଉପରେ ଗୁରୁତ୍ୱ ଦେବି। ଆଉ ଶିକ୍ଷା ଉପରେ ଆଉ ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଗୁରୁତ୍ୱ ଅଧିକ ଦେବି। ରାସ୍ତାଘାଟ କେମିତି ଉନ୍ନତି ହେବ, ଏମିତି ତାହାରି ଉପରେ ଫୋକସ୍ କରିବି। ଆଉ
ନିର୍ବାଚନ ପାଇଁ ଦଳୀୟ ନେତାଙ୍କ ପ୍ରଚାରରେ ଏବେ ପଞ୍ଚାୟତ ସରଗରମ ହୋଇଉଠିଛି। ତେବେ ଏହି 39 ନମ୍ବର ଜୋନ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏଥର ଜନାଦେଶ କାହା ସପକ୍ଷରେ ଯାଉଛି, ତାହା ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ପାଇଁ ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଇକେଲରେ ବୁଲି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା 40 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କ୍ଷିତୀଶ ମହାନ୍ତିଙ୍କ ପାଇଁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମଙ୍ଗ ଧରିଛନ୍ତି। ଏଥିପାଇଁ ସେ 40 ନମ୍ବର ଜୋନ୍ର କେତେକ ଅଞ୍ଚଳକୁ ସାଇକେଲରେ ଗସ୍ତ କରି ଭୋଟରକୁ ଭେଟି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କ୍ଷିତୀଶଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଭୋଟ ପାଇବା ପରେ ସେହି ଜୋନ୍ର ବିକାଶ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରଚାର ପାଇଁ ପହଞ୍ଚିବା ପରେ କର୍ମୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଆମର ପ୍ରାର୍ଥୀ କ୍ଷିତୀଶ ମହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚା ଯାଉଛି, ଜନ୍ମ ପୂର୍ବରୁ ମୃତ୍ୟୁ ଯାଏ। ଆପଣମାନଙ୍କୁ ଅନୁରୋଧ, ଆମକୁ ଆଶୀର୍ବାଦ କରିବେ। ଧନ୍ୟବାଦ ଆଜ୍ଞା।
ବାଲେଶ୍ୱର ସହରର ବଡ଼ଖୁଆ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କର ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ବହୁ ଆଦିବାସୀ ଯୋଗଦେଇ ନାଚ ଗୀତରେ ସାମିଲ ହୋଇଥିଲେ। ପୂର୍ବ ପ୍ରଚଳିତ ପରମ୍ପରା ଅନୁସାରେ ଏଠିକାର ଆଦିବାସୀମାନେ ପ୍ରତିବର୍ଷ ନିଆରା ଢଙ୍ଗରେ ସରସ୍ୱତୀ ପୂଜା ପାଳନ କରିଥାନ୍ତି। ଏହାସହ ମାଦଳ ଧୁମସାର ତାଳେ ତାଳେ ପୁରୁଷ ଓ ମହିଳାମାନେ ନାଚ ଗୀତ ମାଧ୍ୟମରେ ଏହି ପର୍ବ ପାଳନ କରିଥାନ୍ତି। ଏଥିରେ 7 ପ୍ରକାର ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ। ସରସ୍ୱତୀ ପୂଜା ଦିନ ଗାଁ ମୁଣ୍ଡ ପଡ଼ିଆରେ ସମସ୍ତେ ଏକାଠି ହୁଅନ୍ତି। ପଡ଼ିଆ ମଝିରେ ଖୁଣ୍ଟ ପୋତାଯାଇ ତା ଉପରେ ଛତା ଟଙ୍ଗାଯାଏ ଏବଂ ସେଥିରେ ଟଙ୍କା ଲଗାଯାଇଥାଏ। ପରେ ସମସ୍ତେ ଏକାଠି ହୋଇ ସେଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ବିଭିନ୍ନ ପ୍ରକାର ଫଳ, ମୂଳ, ମିଷ୍ଟାନ୍ନ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଇଥାଏ। ଏହାପରେ ପାରମ୍ପରିକ ନାଚଗୀତର ଆୟୋଜନ କରାଯାଇଥାଏ। ମାଦଳ ଧୁମସାର ଶବ୍ଦରେ ସମଗ୍ର ଅଞ୍ଚଳ ଫାଟିପଡ଼େ। ପିଲାଙ୍କଠାରୁ ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ନାଚ ଗୀତରେ ମତୁଆଲା ହୋଇ ଉଠନ୍ତି।
ଏଇଟା ଆମର ଦୀର୍ଘ 22 ବର୍ଷ ହେଇଗଲାଣି। ମାରାମବୁରୁ ଆମର ସରସ୍ୱତୀ ପୂଜା ଦିନ ହିଁ ଆମର ମାରାମବୁରୁକୁ ପୂଜା କରାଯାଏ। ଯେହେତୁ ଏଇଟା ଆମର 22 ବର୍ଷ ହେଲାଣି। ପ୍ରଥମେ ଆମେ ଗାଁ ମୁଣ୍ଡରେ ଆମେ ଶୋଭାଯାତ୍ରା କରି କରିକି ଗାଁ ପଡ଼ିଆକୁ ଆସୁ।
ତାପରେ ସେଠି ଆମର ସେ ଛତାର ଏବଂ ଆମର ତଳେ ଆମର ପୂର୍ବପୁରୁଷମାନଙ୍କର ଆମର ପିଣ୍ଡ ଭଳିଆ ଆମର ଦିଆ ହୁଏ, ଶ୍ରାଦ୍ଧ ଦିଆ ହୁଏ। ଏଣୁ ତାପରେ ଗାଁ ମୁଣ୍ଡରେ ସବୁ ଶୋଭାଯାତ୍ରା ପାଇଁ ପ୍ରାୟ ସବୁଆଡ଼େ ଲୋକଙ୍କୁ କୁହାହେଇଛି, ସେମାନେ ଆସିବେ ନାଚିବା ପାଇଁ। ସେଟା ଆମର ପୂର୍ବରୁ ଯେ ଆମର ପୂର୍ବପୁରୁଷମାନେ କହିକି ଯାଇଛନ୍ତି ଆଉ ଦେଖିକି ଆସୁଛୁ, ଏଟା ଛତାରେ ଟଙ୍କା ଆଉ ଫୁଲମାଳ ଗଜରା ମଜରା ଏତେ ତାକୁ ସଜେଇକି ତାକୁ ମାରାମବୁରୁକୁ ଆମେ ମାନେ ପୂଜା କରିକି ସେଟା ମାନେ ପୋତା ହୁଏ। ଆଉ ସେଇଠି ପୋତା ସ୍ଥାନରେ ତାକୁ ସିନ୍ଦୁର ଧୂଣା ଧୂପ ଦେଇକି ଆମେ ସେଠି ମାନେ ପ୍ରଥମେ ପଞ୍ଚମୁନି ଭୋଗ ଦେଇକି ପୂଜା କରାଯାଏ।
ଭଲ ଲାଗୁଛି। ଆମ ବର୍ଷକୁ ସରସ୍ୱତୀ ପୂଜା ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ଲୋକ ଆସନ୍ତି, ଏନ୍ଜୟ କରନ୍ତି। କରୋନା ସମୟରେ ଆମକୁ ବହୁତ ମାନେ ଆଗରୁ ଯେମିତି ନାଚୁଥିଲା ଆଉ ସେମିତି ତ ନାଚି ହେଉନି ନା। କରୋନା ସମୟରେ ତାକୁ ଦେଖିକି ଆମେ ଅନୁଷ୍ଠାନରେ ଆସୁଛୁ, ନାଚ ଗୀତ ଖୁସି ଲାଗୁଛି। ହଁ, ନୂଆ ଲୁଗା ତ ପିନ୍ଧି ତ ପଡ଼ିବ ନା। ପୂଜା ହେଉଛି ଗାଁ ଘରେ, ଗାଁରେ ପୂଜା ହେଉଛି, ସମସ୍ତେ ଆସୁଛନ୍ତି, ରିଲେଟିଭ୍ ଆସୁଛନ୍ତି, ତାଙ୍କ ସହିତ ଭଲ ମିଳାମିଶା ବି ହେଉଛି, ପୁରୁଣା ସାଙ୍ଗମାନଙ୍କର ଦେଖା ସାକ୍ଷାତ ବି ହେଉଛି, ତାଙ୍କ ସହିତ କଥାବାର୍ତ୍ତା ବି ହେଉଛି, ଭଲ ଲାଗୁଛି ଆମକୁ।
ଜିଲ୍ଲା ଓ ଜିଲ୍ଲା ବାହାରେ ରହୁଥିବା ଆଦିବାସୀମାନଙ୍କୁ ଏକାଠି କରି ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିବା ସହ ପରସ୍ପର ମଧ୍ୟରେ ବନ୍ଧୁତ୍ୱ ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବସନ୍ତ ପଞ୍ଚମୀ ଦିନ ଏହି ପର୍ବର ଆୟୋଜନ କରାଯାଇଥାଏ। ସମସ୍ତେ ଏକାଠି ହୋଇ ମାରାମ୍ବୁରୁଙ୍କୁ ପୂଜା କରିଥାନ୍ତି। ଏହା ସହ ନାଚ ଗୀତ ସାଙ୍ଗକୁ ଭୋଜି ଭାତର ଆସର ଜମେ ଏଠାରେ। ଦିନକ ପାଇଁ ଏହାକୁ ପାଳନ କରାଯାଉଥିଲେ ହେଁ ଘରକୁ କୁଣିଆ ମୈତ୍ରଙ୍କୁ ନିମନ୍ତ୍ରଣ କରିବାର ପ୍ରଥା ମଧ୍ୟ ରହିଆସିଛି। ଏହି ଦିନ ସମସ୍ତଙ୍କ ଘରେ ନୂଆ ଲୁଗା ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଆଦିବାସୀ ଭାଇ ଭଉଣୀମାନେ ଗାଁରୁ ଶୋଭାଯାତ୍ରାରେ ଆସି ଗାଁ ମୁଣ୍ଡ ପଡ଼ିଆରେ ଏକାଠି ହୁଅନ୍ତି ଓ ନାଚ ଗୀତ ସରିବା ପରେ ପୁଣି ଶୋଭାଯାତ୍ରାରେ ଘରକୁ ଫେରନ୍ତି।
ଆମର ପରମ୍ପରା ପୂର୍ବପୁରୁଷରୁ ସବୁ ରହିଆସିଛି। ଆମର ଯେଉଁ ପରମ୍ପରା ସେଇଟା ଆମେ ବଜାଇ ରଖିଛୁ। ଆଉ ସେଇଥିପାଇଁ ଆମର ବନ୍ଧୁବାନ୍ଧବ ଭଲ ବନ୍ଧୁ ବାହାରୁ ସବୁ ଆସନ୍ତି, ପିଠା ପଣା ଭଲ ମନ୍ଦ ସବୁ ହୁଏ, ତାକୁ ସମସ୍ତଙ୍କୁ ଖାଇତେ ଦଉ, ଦେଇକି ଆମର ସବୁ ମେଳାର ସବୁ ଆୟୋଜନ କରାଯାଏ। ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସବୁ ଘର ଯାହା ଯେଉଁ ଯେତିକି ଘରୋଇ ଜିନିଷ ଅଛି ଆମର ସବୁ ସକାଳୁ ଆସି ଆମର ପୂଜା ହୁଏ। ଏଇଠି ସବୁ ପଡ଼ିଆର ପୂଜା ହୁଏ। ପୂଜା ହେଇକି ସବୁ ଘରକୁ ଯେମିତି ଆସିଲା ପରେ ତାପରେ ନୂଆ ଲୁଗା ସବୁ ପିନ୍ଧିକି ଝିଅ ବୋହୂ ଯିଏ ସବୁ ବନ୍ଧୁବାନ୍ଧବ ସବୁ ଆସନ୍ତି, ଦେଇକି ସବୁ ଆସିକି ଆମର ନାଟ ସବୁ ହୁଏ। ଏଇଠି ପୂଜା କରୁ, ନାଟ ହୁଏ। ରହିଛି ଆଗରୁ ପରମ୍ପରାର ଯେତିକି ଆମର ସାଂସ୍କୃତିକ, ସେଇ ସଂସ୍କୃତଟାକୁ ବଜାୟ ରଖିବା ପାଇଁ ଆମର ବିଶ୍ୱାସ ରହିଛି ଆମର ଠାକୁରଙ୍କ ଦେବତାରେ।
ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜୁଆନ ଜୁମେର ଯୁବକ ସଂଘର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ଆୟୋଜନ କରିଥାନ୍ତି। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତି।
ଏଇଟା ଆମର ଯେ ମକର ଉତ୍ସବ ପରେ ଆମର ଯେ ମକର ପାଳନ କରାଯାଏ, ତା ପରେ ପରେ ଏଇ ଯେ ମାରାଙ୍ଗବୁରୁ ବୋଲି କୁହନ୍ତି, ବଡ଼ ଠାକୁର ବୋଲି କୁହନ୍ତି, ସେଇ ମାରାଙ୍ଗବୁରୁକୁ ଆଜି ଯେ ପୂଜା ଅର୍ଚ୍ଚନା କରାଯାଏ ଏଠି। ତାପରେ ଏଇ ଯେ ମକର ଉତ୍ସବରେ କେହି କାହା ସାଥିର ସମୃଦ୍ଧି ସମସ୍ତଙ୍କ ସାଥିରେ ସମାପନା ହୋଇପାରେ ନା। ତାପରେ ଏକାଠି ହେଇ ଏଇ ପୂଜା ଉପଲକ୍ଷେ ଏଇ ଯେ ମାରାଙ୍ଗବୁରୁକୁ ପୂଜା କରିକି ଆମେ ଏକତ୍ରିତ ହୋଇ ଏକାଠି ହେଇ ଆମେ ସମସ୍ତେ ଯେ ମନମୁଗ୍ଧ ଆଉ ଭାଇଚାରା ନେଇକି ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଗୋଟେ ଏକାଠି ହେଇକି ନାଚ କୁଦଟା ହୁଏ। ତାପରେ ସମସ୍ତଙ୍କୁ ଇଏ ହୁଏ।
କୁହାଯାଏ, ପ୍ରକୃତି ଓ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତି ବିଶ୍ୱାସୀ ଆଦିବାସୀମାନେ ପୁରୁଷ ପୁରୁଷ ଧରି ପୂର୍ବ ପରମ୍ପରାକୁ ବଞ୍ଚାଇବା ପାଇଁ କରୁଥିବା ପ୍ରୟାସ ସତରେ ନିଆରା ବୋଲି ଶୁଣିବାକୁ ମିଳେ। ବାଲେଶ୍ୱର ସାଇବର ପୋଲିସର ପ୍ରଥମ ସଫଳତା। ବ୍ୟାଙ୍କ ଆକାଉଣ୍ଟରୁ 12,45,000 ଟଙ୍କା ଲୁଟ୍ ଘଟଣାରେ 5 ଗିରଫ।
1,69,000 ଟଙ୍କା, 10ଟି ମୋବାଇଲ, 39ଟି ସିମ୍ ସହ 14ଟି ଏଟିଏମ୍ କାର୍ଡ ଜବତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ବିଧାୟକଙ୍କ ମାରାଥନ ପ୍ରଚାର। ଘରକୁ ଘର ବୁଲି ମାଗିଲେ ଭୋଟ, କହିଲେ ସୁନିଶ୍ଚିତ ହେବ ବିକାଶ। ବାଲେଶ୍ୱର ଜିଲ୍ଲା 40 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ପାଇଁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରଚାର। ସାଇକେଲରେ ଗାଁକୁ ଗାଁ ବୁଲି ମନ୍ତ୍ରୀ କଲେ ପ୍ରଚାର। ବାଲେଶ୍ୱର ସହରର ବଡ଼ଖୁଆ ଆଦିବାସୀଙ୍କ ସରସ୍ୱତୀ ପୂଜା ପାଳନ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ପାରମ୍ପରିକ ନାଚଗୀତରେ ମସଗୁଲ ହେଲେ ଆଦିବାସୀ ପୁରୁଷ ଓ ମହିଳା।